ଆରେ, କଣ କରୁଛ ତୁ? ଆଜିକାଲି ସ୍କୁଲକୁ ଯିବୁନି? ତୋ ସାଙ୍ଗମାନେ ପରା ସମସ୍ତେ ସ୍କୁଲକୁ ଗଲେଣି।
ତମ ପାଇଁ ପରା ବାପା କ୍ଷୀର ଗରମ କରୁଛି।
ମାନିବାକୁ ପଡ଼ିବ, ଏଡ଼ିକି ଛୋଟ ଝିଅଟା ମୋ ପାଇଁ କେତେ ଯେ କାମ କରୁଛି। ତୋ ମା ମରି ସେଦିନ ଚାଲିଗଲା ଦିନଠାରୁ ତୁ ଯେ କେତେ କଷ୍ଟ ପାଉଛୁ। ଏଇ ରାଣୀ, ଆଜି ସକାଳୁ ତ ତୁ କିଛି ଖାଇନୁ, ତେଣୁ ସେ କ୍ଷୀର ତୁ ନିଜେ ପିଇ ସ୍କୁଲକୁ ପଳା।
ନା, ମୁଁ ପିଇବିନି।
କାହିଁକି ପିଇବୁନି? ଆରେ, ତୁ କ୍ଷୀର ପିଇଲେ ଅସୁବିଧା କଣ? ତୋତେ ତ ନିହାତି ପିଇବାକୁ ହବ। ତେଣୁ ସେ କ୍ଷୀର ତୁ ନିଜେ ପିଇ ତୁ ସ୍କୁଲ ଗଲେ ଅସୁବିଧା କଣ? ପିଇଦେ ମା।
ନା, ମୁଁ ପିଇବିନି ମାନେ ପିଇବିନି।
ଓ, ସକାଳୁ ଠାରୁ କିଛି ଖାଇନୁ। ଆରେ, ତୁ ଯଦି ସ୍କୁଲକୁ ଭୋକରେ ଯିବୁ, କେମିତି ଶୋଇବି କହ? ତେଣୁ ମୋ କହିବା କଥା, ସେ କ୍ଷୀର ତତେ ନିଜେ ପିଇବାକୁ ହବ।
ନା, ମୁଁ ପିଇବିନି ମାନେ ପିଇବିନି।
ମୁଁ ଜାଣି ସାରିଛି, ସେ କ୍ଷୀରରେ ତୁ ବିଷ ମିଶେଇ ଦେଇଛୁ। ଆବେ, ତୁ ମୋ ଝିଅ ହେ ବାପା ମରିବା କଥା ତୁ ଚିନ୍ତା କରିପାରିଲୁ କେମିତି? ତୋ ମା ଯେମିତି ତୁ ବି ସେମିତି। ତେଣୁ ସେ କ୍ଷୀର ତତେ ପିଇ ତତେ ମରିବାକୁ ହବ।
ନା।
ଏ ବାବା ସିଂହ ଯଦି ଶତ୍ରୁ ହେଇଯାଏ, ସେ ନିଜ ଝିଅ ହେଲେ ବି ତାକୁ ମରିବାକୁ ପଡେ। ତୁ ପିଇବୁ ନା ମୋ ନିଜ ହାତରେ ତତେ ପିଏଇ ଦେବି? ଏବେ ପି।
ନା।
ମୁଁ ପିଏଇ ଦେବି।
ବାପା, ମୋ ଦେହରେ କଣ ହେଇଯାଉଛି ବାପା, ବଞ୍ଚାଅ ବାପା, ବାପା, ବଞ୍ଚାଅ। ବାପା, ମୋ ଦେହରେ କଣ ହେଇଯାଉଛି ବାପା, ବାପା, ବଞ୍ଚାଅ।
ମୋ ଝିଅ କି ଅଭିନୟ କରୁଛି! ସ୍କୁଲରେ ତା ସାର୍ମାନେ ସବୁବେଳେ କୁହନ୍ତି, ତମ ଝିଅଟା ଭାରି ଭଲ ଅଭିନୟ କରୁଛି। ମୁଁ ଜାଣିଛି, ମୋ ରାଣୀ ଅଭିନୟ କରି ଶୋଇ ପଡ଼ିଛି। ଜାଣିଛ ରାଣୀ, ଦିନେ ତୋ ସ୍କୁଲ ତ ବଡ଼ ମଣିଷ ହବ। ଏଇ କଥା ଶୁଣିଲା ଦେଖିଲା ପରେ, ତୋ ଅଭିନୟ ଦେଖି ସାରିଲା ପରେ ମୋ ଆଖିରୁ ଆପେ ଆପେ ଲୁହ ବାହାରି ଯାଉଛି। ତୋ ମାକୁ ମୁଁ ଦିନେ କହିବି, ଯୋଉଦିନ ତୁ ସ୍କୁଲରୁ ଯାଇ ଓଡ଼ିଶାରେ ସୁପରଷ୍ଟାର ହେଇଯିବୁ, ତୋ ମାକୁ ମୁଁ କହିବି, ଦେଖ ଦେଖ, ମୋ ରାଣୀକୁ ଭଲ ମଣିଷ କରିଛି। ସେଦିନ ତୋ ବାପାର ଭାଗ୍ୟ ବଦଳିଯିବ। ଏଇ ଉଠ, ଉଠ ରାଣୀ, ଉଠ। ତୁ ଏମିତି ଅଭିନୟ କଲେ ଚଳିବ? ମୁଁ ଜାଣିଛି ତୁ ଅଭିନୟ କରୁଛୁ, ତୁ ପାସ୍ ହେଇଛୁ। ଉଠ ବାବା, ଉଠ। ଆରେ, ତୁ ପରା ସ୍କୁଲକୁ ଯିବୁ। ଉଠ ମା, ଆରେ ଉଠ।
ତାପରେ ରାଣୀକୁ ସେ କ୍ଷୀରରେ ସତରେ ବିଷ ମିଶେଇ ଦେଇଥିଲା। ମୋ ଝିଅକୁ ମୁଁ ନିଜ ହାତରେ ବିଷ ଦେଇଦେଇଛି। ନାଇଁ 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 ନାଇଁ, ସେମିତି ହେଇପାରିବନି। ମୋ ରାଣୀ ମତେ ଛାଡ଼ିକି ଯାଇପାରିବନି। ଏଇଟା ହେଇପାରିବନି, କେବେ ବି ନୁହଁ, କେବେ ନୁହଁ। ମୋ ରାଣୀ ଅଭିନୟ କରୁଛି, ଶୋଇଛି, ସେ ଉଠିବ, ଉଠି କହିବ, ବାପା, ମୋ ଅଭିନୟ ତମକୁ କେମିତି ଲାଗିଲା? ସେତେବେଳେ ମୋ ମନଟା ଖୁସି ହେଇଯିବ। ଉଠ ମା, ଆରେ ମୁଁ ଆଉ କେବେ ରାଗିବିନି। ତୁ ଉଠ ରାଣୀ, ଆରେ ଓ। ତାପରେ ରାଣୀ ଆଉ ଉଠିବନି, ମତେ ବାପା ବୋଲି ଡାକିବନି। ସେ କ୍ଷୀରରେ ରାଣୀ ସତରେ ବିଷ ମିଶେଇ ଦେଇଥିଲା। ନାଇଁ ରାଣୀ, ଏଇ ବାବା ସେ, ଆରେ ତୁ କଣ କଲୁ? ଶେଷରେ ନିଜ ଝିଅଟାକୁ ତ ବିଷ ଦେଇ ମାରିଦେଲୁ ନା? ପାଗଳ ହେଇଗଲୁ ବାବା ସେ। ଆରେ ତୁ ପାଗଳ ହେଇଗଲୁ। ନିଜ ଝିଅ ମରିସାରିଲା ପରେ। ଏ ଗାବାଲା, ଆରେ କୋଉଠି ଅଛ? ଆସ, ମୋ ଝିଅକୁ ନିହାତି ବଞ୍ଚିବାକୁ ହବ। ଏ ବାବା ସେ ଏତିକି ସାହାଯ୍ୟ କର। ମୋ ଝିଅଟା ପୁରା ବିଷ ପିଇ ତଳେ ମରିକି ପଡ଼ିଛି। ଆରେ ମୋ ଝିଅକୁ ତମେ ବଞ୍ଚେଇ ଦିଅ। ମୋ ଝିଅ ମରିଗଲେ ଏଇ ବାବା ସିଂ ବଞ୍ଚି ପାରିବନି, ମରିଯିବ ଏ ବାବା ସିଂ। ଏ କାମନା କହିପାରିବ ତମେ? ମୋ ଝିଅ ସକାଳୁ ଉଠିଲେ କହୁଥିଲା, ବାପା, ତମେ କଣ ମତେ ସ୍କୁଲକୁ ନେଇ ଯିବନି? ଆରେ ବାବା ସିଂ ଆଜି ହାରି ଯାଇଛି। ଆରେ ଆସ, ମୋ ଝିଅକୁ ପରା ମଶାଣିକୁ ନେଇକି ଯିବାକୁ ହବ। ଆଉ ଦେଖିପାରିବିନି। ରାଣୀକୁ ମୁଁ ନିଜ ହାତରେ ବିଷ ଦେଇ ମାରି ଦେଇଛି ଯେତେବେଳେ, ମୋ ଝିଅ ଆଉ ମୋ ପାଖକୁ ଫେରିବନି କି କେବେ ମତେ ବାପା ବୋଲି ଡାକିବନି। ରାଣୀ ଲୋ, ମତେ ତ କ୍ଷମା କରିଦବୁ। ଏଇ ବାବା ସେ ଆଜି ହାରି ଯାଇଛି, ହାରି ଯାଇଛି ମୁଁ।
ରାଣୀ, ଏ ରାଣୀ, ତୁ କୁଆଡ଼େ ଗଲୁ ଲୋ ମା? ଆରେ ତୁ ଶୋଇଛି? ଏ ରାଣୀ, ତୋର କଣ ହେଇଛି? ତୁ କାହିଁକି ସେ ତଳେ ଶୋଇଛୁ? ଅରିଆ, ଆମ ରାଣୀର କଣ ହେଇଛି? କାହିଁକି ସେ କଥା ହଉନି?
ରାଣୀ ଆଉ କେବେ ବି କଥା ହବନି ଉର୍ମିଳା।
କହିବାକୁ ଚାହୁଁଛ?
ରାଣୀଟା ପରା ଆମ ଉପରେ ଅଭିମାନ କରିଛି। ରାଣୀକୁ ମୁଁ ନିଜ ହାତରେ ବିଷ ଦେଇ ମାରି ଦେଇଛି।
ଏ ରାଣୀ, ଉଠ, ଉଠ ମା। ତୁ ମତେ ଛାଡ଼ି ଯାଇପାରିବୁନି ଲୋ ମା। ମା, ତୁ ଯାଇପାରିବୁନି। ଆଲୋ ଏ ମା, ମୁଁ ତତେ ଛାଡ଼ି ଯାଇଛି ବୋଲି ତୁ ମୋ ଉପରେ ଅଭିମାନ କରୁଛୁ ନା? ନାଇଁ ଲୋ, ନାଇଁ ଲୋ ମା, ମୁଁ ଆଉ ତତେ କେବେ ଛାଡ଼ି ଯିବିନି। ଉଠ, ଉଠ ମା, ତୋ ମାକୁ ଥରେ ମା ବୋଲି ଡାକ। ଏ ମା, ଉଠ।
ଉଠିବନି ଉର୍ମିଳା, ରାଣୀ ଆଉ କେବେ ବି ଉଠିବନି। ରାଣୀ କେବେ ବି ଆମକୁ ଆଉ ମା ବାପା ବୋଲି ଡାକିବନି। ରାଣୀଟା ପରା ମରିଯାଇଛି, ମରିଯାଇଛି ମୋ ରାଣୀ। ଆଉ ତାକୁ ମୋ ମଣିଷ ପଣିଆଟା ମାରି ଦେଇଛି ଉର୍ମିଳା। ରାଣୀକୁ ମୋ ମଣିଷ ପଣିଆଟା ଆଜି ମାରି ଦେଇଛି।
ହଁ, ଅମଣିଷ ରାକ୍ଷସ, ସେଥିପାଇଁ ତ ନିଜ ନିଜ ରକ୍ତକୁ ତମେ ମାରିଦେଲ। ଆଉ ମୁଁ ତାକୁ ଅନ୍ତ କାଟି ଜନ୍ମ ଦେଇଥିଲି। ଏତେ ଦୂରଠୁ ମୋ ଝିଅକୁ ଦେଖିବି ବୋଲି ଆସିଥିଲି, ହେଲେ ତମେ ମୋ ଝିଅକୁ ମୋ ଠାରୁ ଏତେ ଦୂରକୁ ପଠେଇଦେଲେ ଯେ ମୁଁ ଚାହିଁଲେ ବି ତା ପାଖକୁ ଯାଇପାରିବିନି। ମତେ କିଏ ମା ବୋଲି ଡାକିବ?
ତମେ ତମେ ମତେ ଅଭିଶାପ ଦିଅ ଉର୍ମିଳା, ତମେ ମତେ ଅଭିଶାପ ଦିଅ, ଯେମିତି ଏଇ ବାବା ସିଂହ ଅତି ଶୀଘ୍ର ମରିଯାଉ।
ଏ ମା, ହଁ, ତମେ ମାରିବ। ମୋ ଝିଅକୁ ଯେମିତି ତଡ଼ପେଇ ତଡ଼ପେଇ ମାରିଛ, ତମେ ବି ମୋ ଝିଅ ପରି ମରିଯିବ। ତମେ ଗୋଟେ ଅମଣିଷ, ରାକ୍ଷସ। ଏ ମା, ଉଠ ଉଠ ମା, ତୋ ମାକୁ ମା ବୋଲି ଡାକ। ମୋ ଝିଅ ତମର କି ଦୋଷ କରିଥିଲା? ନିରୀହ ନିଷ୍ପାପ ଝିଅକୁ ତମେ ମାରିଦେଲ। ଦରକାର ଥିଲା ଯଦି ମତେ ମାରି ଦେଇଥାନ୍ତ, ମୋ ଝିଅ ପାଇଁ ମୁଁ ଜୀବନ ଦେଇ ଦେଇଥାନ୍ତି। ଏ ମା, ଉଠ।
ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ସମୟର ଇଶାରାରେ ଚାଲେ ମଣିଷ, କେତେବେଳେ ଲୁହ ଦିଏ, କେତେବେଳେ ହସ। ନିଜ ଝିଅ ଶବ କୋଳେ ଧରି କାନ୍ଦେ ଆଜି ଲୁହ ଯାଏ ଝରି। ନିଜ ଝିଅ ଶବ କୋଳେ ଧରି କାନ୍ଦେ ଆଜି ଲୁହ ଯାଏ ଝରି। ସହିପାରେ ନାହିଁ କହ, ସହିପାରେ ନାହିଁ କହ, ଛାତି ଫାଟିଯାଏ। କାହାକୁ କହିବି ଶୁଣିବ କିଏ? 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 ଶୁଣିବ କିଏ?
ସରିଯାଇଛି, ସରିଯାଇଛି ବାବା ସିଂଙ୍କ ଜୀବନର ଅନ୍ତିମ ଅଧ୍ୟାୟ। ଏଇ ବାବା ସିଂ ଆରେ ନିଜ ଝିଅକୁ ମାରି ସାରିଲା ପରେ କାହିଁକି ବଞ୍ଚିବ କହ? ମୁଁ ବି ଆଜି ଆତ୍ମହତ୍ୟା କରିବି। ଏଠାରେ ଯାଇ ନିଜେ ଆତ୍ମହତ୍ୟା କରିବି, ଯେମିତି ମୋ ଶବକୁ କେହି ବି ଦେଖିପାରିବେନି। ମରିଯିବ ଏ ବାବା ସିଂ, ଆଜି ମୁଁ ବଞ୍ଚିବିନି। ଏଇ ବାବା ସିଂଙ୍କ 5 ବର୍ଷ ହେଇଥାଏ ମୋ ମା ବାପା ସବୁଦିନ ପାଇଁ ମରି ଚାଲିଗଲେ। ଗୋଟାଏ ଗାଡ଼ି ଆସି ବାପା ମା ମରିସାରିଲା ପରେ ମୋ ସାନ ଭାଇ ଆକାଶକୁ ଧରି ମୁଁ ମନେ ମନେ ଶୋଇଥିଲି। ଆଜି ମୋ ଗର୍ବ ଅହଙ୍କାର ଆଜି ମୋତେ ମାଟିରେ ମିଶାଇ ଯାଇଛି। ତେଣୁ ଏ ବାବା ସିଂହର ଖେଳ ସରିସାରିଛି। ତେଣୁ ମୁଁ ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ବାବା ସିଂ ଆଜି ଆତ୍ମହତ୍ୟା କରିବ। ସରିଯାଉ, ସରିଯାଉ ନିଜର ସବୁଦିନ ପାଇଁ ଖେଳ। ବାବା ସିଂ ନିହାତି ଆତ୍ମହତ୍ୟା କରିବ। ମୋର ଗୋଟାଏ ଲକ୍ଷ୍ୟ, ମୁଁ ଆତ୍ମହତ୍ୟା।